ଆଗୁଆ ନିର୍ବାଚନ ନେଇ ଜୋର ଧରିଲା କଳ୍ପନା ଜଳ୍ପନା। ନିର୍ବାଚନ କମିଶନ 2018 ସେପ୍ଟେମ୍ବର ସୁଦ୍ଧା ଏକାଠି ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସରିଯିବ ବୋଲି କହିବା ପରେ ଏହାକୁ ନେଇ ସରଗରମ ହୋଇଛି ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନିର୍ବାଚନକୁ ସାମ୍ନା କରିବାକୁ ବିଜେଡି ପ୍ରସ୍ତୁତ। ଜାତୀୟ ସ୍ତରରେ କଂଗ୍ରେସ ନେତାମାନେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ବାମ ଦଳର ନେତାମାନେ କହିଛନ୍ତି, ଏହା ବାସ୍ତବବାଦୀ ପଦକ୍ଷେପ ନୁହେଁ।
ଆଗୁଆ ହେବ କି ସାଧାରଣ ନିର୍ବାଚନ? 2018 ଶେଷ ଭାଗରେ ହୋଇପାରେ କି ନିର୍ବାଚନ? ଭାରତର ନିର୍ବାଚନ କମିଶନର ଓପି ରାୱତ 2018 ସେପ୍ଟେମ୍ବର ସୁଦ୍ଧା ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହୋଇଯିବ ବୋଲି କହିବା ପରେ ଆଗୁଆ ନିର୍ବାଚନ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏପଟେ ଓଡ଼ିଶାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି।
The BJD is always ready for elections. The BJD is always ready for elections.
ଆସନ୍ତା ବର୍ଷ ଶେଷ ସୁଦ୍ଧା ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ହେବ। ସେପଟେ 2019ରେ ଓଡ଼ିଶା, ଆନ୍ଧ୍ର ଓ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। କୁହାଯାଉଛି, ମୋଦି ସରକାର ନିର୍ବାଚନର ସଂସ୍କାର ଆଣିବା ପାଇଁ ଏହି ଛଅଟି ଯାକ ରାଜ୍ୟ ସହ ଲୋକସଭା ନିର୍ବାଚନ କରିବା ପାଇଁ ସ୍ଥିର କରିପାରନ୍ତି।
ଇଲେକ୍ସନ କମିଶନ ବା କେନ୍ଦ୍ର ସରକାର କହିବେ କି ଆଗତୁରିଆ କରିବା ପାଇଁ ଇଲେକ୍ସନ, ବିଜୁ ଜନତା ଦଳ ସଦାବେଳେ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ପରୀକ୍ଷାର୍ଥୀ ଯେତେବେଳେ ପ୍ରିପେୟାର ହେଇକି ପରୀକ୍ଷା ଦିଏ, ସେ ନିଶ୍ଚିତ ଭାବରେ ଫାର୍ଷ୍ଟ ଡିଭିଜନ ବା ଡିଷ୍ଟିଂସନ ହିଁ ଆଶା ରଖିଥାଏ। ତେଣୁ ଆମେ ମଧ୍ୟ ଫାର୍ଷ୍ଟ ଡିଭିଜନ ଏବଂ ଡିଷ୍ଟିଂସନ ହିଁ ଆଶା ରଖୁଛୁ।
ନିର୍ବାଚନ ଯଦି ଘୋଷଣା କରାଯାଏ, ପ୍ରସ୍ତୁତ କିଏ ନୁହେଁ ବୋଲି କହିବ? କେଉଁ ଦଳ, ଏମିତି ଦଳ ଅଛି ଯେ ନିର୍ବାଚନ ଯଦି ଘୋଷଣା ହେଇଯାଏ ସେ କହିବ ମୁଁ ପ୍ରସ୍ତୁତ ନୁହେଁ ଏବଂ ନିର୍ବାଚନ କମିଶନ ନିର୍ବାଚନ ଘୁଞ୍ଚାଇ ଦେବ? ମୁଁ ପ୍ରସ୍ତୁତ ନୁହେଁ ମାନେ ସେ ନିର୍ବାଚନ ଲଢ଼ିବ ନାହିଁ। ଯିଏ ନିର୍ବାଚନ ଲଢ଼ିବା ପାଇଁ ଚାହିଁବ ସେ ପ୍ରସ୍ତୁତ ହେବା ପାଇଁ ବାଧ୍ୟ। ନୂଆ କଥା କ'ଣ ହେଲା?
ଆଜି ମଧ୍ୟ ପ୍ରସ୍ତୁତ ଅଛି। ଯଦି ନିର୍ବାଚନ ଘୋଷଣା ହୁଏ ତାହେଲେ ଦଳ 2019 ପାଇଁ ଯେଉଁ ପ୍ରସ୍ତୁତ ହେବାର କଥା 2018ରେ ହେଲେ ମଧ୍ୟ ସେଇଥିପାଇଁ ପ୍ରସ୍ତୁତ, ଆଜି ହେଲେ ମଧ୍ୟ ସେଇଥିପାଇଁ ପ୍ରସ୍ତୁତ।
ସେପଟେ ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ଅଛି। କିନ୍ତୁ ସିପିଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ଏକାଠି ନିର୍ବାଚନ କରିବା ବାସ୍ତବବାଦୀ ପଦକ୍ଷେପ ନୁହେଁ। Bureau report, Kanak news.